ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ କିଛି ଉପାୟ କହିବିନି, କିଛି ପୂଜା ପାଠ ବିଷୟରେ କହିବିନି, କିନ୍ତୁ ଆଜି ମୁଁ ଯେଉଁଟା କହିବି ତାକୁ ଯଦି ଆପଣମାନେ କରିବେ, ଜୀବନ ପୁରା ବଦଳିଯିବ। ତ ଏଇ ମାନେ ବହୁତ ସିମ୍ପଲ୍ କାମ, ଆପଣ ଦିନ ସାରା କେତେବେଳେ ବି ଆକୁ କରିପାରିବେ, ଦିନ ସାରା ବି କରିପାରିବେ, ଯେତେବେଳେ ଚାହିଁବେ ଆପଣ ଖାଉ ଖାଉ, ଇଭିନ୍ ବାଥରୁମ୍ରେ ବି ଏଇ ଜିନିଷଟା କରିପାରିବେ। ସେ ଜିନିଷଟା କ'ଣ? ଏଇଟା ହେଲା ମାନେ ଅଦ୍ଭୁତ ଉପାୟ। ଆଉ ଏଇ ଉପାୟ ଏଇଟା ଏବେ ମାନେ ଆପଣ ଜାଣିଥିବେ, ଯେଉଁ ବୃନ୍ଦାବନର ପ୍ରେମାନନ୍ଦ ମହାରାଜଜୀ, ଯେଉଁ ମାନେ ଯେଉଁ ସନ୍ଥ ମହାତ୍ମା ଅଛନ୍ତି, ଯାହାଙ୍କୁ ଦେଖିବା ପାଇଁ ମାନେ ହଜାର ହଜାର ଲୋକ ରାସ୍ତାରେ ରାତିରେ ଛିଡ଼ା ହେଇକି ରହୁଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ, ସିଏ ଏଇଟା ଲୋକମାନଙ୍କୁ ଶିଖାଉଛନ୍ତି। ଆଜି ମୁଁ ତାଙ୍କରି ମାନେ ଯେଉଁ ବାଣୀ ମୁଁ ଆପଣମାନଙ୍କୁ କହିବି, ଆଉ ଆପଣମାନେ ଆଶା କରୁଛି ଆପଣମାନେ ବି ଏଥିରେ ଏକମତ ହେବେ ଆଉ ନିଶ୍ଚିତ ଭାବରେ ଏଇ କାମଟା କରିବେ। ଏଇ କାମଟା ଯଦି ଆପଣ କରୁଛନ୍ତି, ଯେଉଁ ଦେଖନ୍ତୁ, ଦୁନିଆରେ ସୁଖ ଆସେ, ଦୁଃଖ ଆସେ। ଯେତେବେଳେ ଆମେ ଦୁନିଆ ମାନେ ମୃତ୍ୟୁବରଣ କରୁ, ସବୁ ଜିନିଷ ଏଇଠି ରହିକି ରହିଯାଏ, କିଛି ଆମ ସାଙ୍ଗରେ ଯାଏ ନାହିଁ। କେବଳ ଆମ ସାଙ୍ଗରେ ଯଦି ଯିବ, ସେ ହେଲା ଧର୍ମ ଯିବ। ତ ସେଇ ସୁମରି ପବନ ସୁତ ପାବନ ନାମ, ଆପନେ ବସ୍କର ରଖେ ରାମ। ତ ଏଇ ଯେଉଁ ହନୁମାନଜୀକୁ ଆପଣ ଜାଣିଥିବେ, ସବୁବେଳେ ସେ ରାମ ନାମ ଜପ କରନ୍ତି, ରାମ ନାମ ଜପ କରନ୍ତି, ହେଲେ କିଛି ମନ୍ତ୍ର ଜପ ନୁହେଁ, ରାମ ନାମ ଜପ କରନ୍ତି। ତ ଭଗବାନ ଶ୍ରୀରାମଙ୍କର ସିଏ ଅତ୍ୟନ୍ତ ପ୍ରିୟ ହେଲା କି, କେବଳ ନାମ ଜପ କରିକି। ତ ଏଇ ଯେଉଁ ନାମ ଜପର ଏତେ ମହିମା ରହିଛି, ଯଦି ଆମେ ଦେଖୁଛୁ କି ଯେଉଁ କେବଳ ନାମ ଜପ କରିକି ଯଦି ହନୁମାନଜୀ ଭଗବାନଙ୍କୁ ଏତେ ପ୍ରିୟ ହେଇପାରିଲେ, ତ ନାମ ଜପ ଆମେ କାହିଁକି କରିବାନି? କଳିଯୁଗରେ କେବଳ ନାମ ଜପ ହିଁ ଆପଣ ଯଦି କରୁଛନ୍ତି, ଆପଣଙ୍କୁ ସମସ୍ତ ପ୍ରକାର ପୁଣ୍ୟ ଫଳ ମିଳିବ, ପାପର ନାଶ ହେବ। କାହିଁକି ଦେଖନ୍ତୁ, ଆମ ଭିତରେ ଯେଉଁ ଆମର ଯେଉଁ ଶରୀର ଆମେ ଜନ୍ମ ହେଇଛୁ, ପ୍ରାରବ୍ଧକୁ ନେଇକି ଆସି କୋଟି କୋଟି ଜନ୍ମ, କେତେ ଜନ୍ମ ଆମେ ହେଇସାରିଛୁ, ତାପରେ ଏବେ ମନୁଷ୍ୟ ଜନ୍ମ ପାଇଛୁ। ତ କେତେ ଜନ୍ମର ଯେଉଁ ପାପ ପୁଣ୍ୟର ଯେଉଁ ବି ସଞ୍ଚିତ କର୍ମ ସବୁ ରହିଛି, ସେଇଥିରୁ କିଛି ଅଂଶକୁ ନେଇକି ପ୍ରାରବ୍ଧ କରାଯାଏ ଆଉ ଆମ ଦେହ ସେଇଥିରେ ହିଁ ତିଆରି ହୁଏ। ସେଥିରେ ମାନେ ପୁରାପୁରି ଲେଖି ଦିଆଯାଇଥାଏ କି କିଏ କେତେ କେବେ ଜନ୍ମ ହେବ, କିଏ କେତେ ମୃତ୍ୟୁବରଣ କରିବ, ସୁଖ କେତେ ଆସିବ, ଦୁଃଖ କେତେ ଆସିବ, ଯଶ ଅପଯଶ ଆସିବ। ତ ଏଇସବୁ ଜିନିଷ ସେଥିରେ ଲେଖା ହେଇଯାଇଛି, ତାକୁ ତ ଭୋଗିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ନାମ ଜପ ଯଦି ଆମେ କରିବୁ, ତାହେଲେ ଆମକୁ ଯେଉଁ ଆମର ଯେଉଁ ସଞ୍ଚିତ କର୍ମ ଆଉ ଯେଉଁ ପାପ କର୍ମ ଅଛି, ଧୀରେ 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 ସେ ଭସ୍ମ ହେଇଯିବ। ଆଉ ଭଗବାନଙ୍କ ନାଁ ଜପ କରିବା ଦ୍ୱାରା ଆଗକୁ ମଧ୍ୟ ଆମର ପୁଣ୍ୟଫଳ ହେବ, କୌଣସି ପ୍ରକାର ଖରାପ କାର୍ଯ୍ୟ ହେବ ନାହିଁ। ତ ଆପଣ କହିପାରିବେ କି ମୁଁ ଗୃହସ୍ଥ, ନାମ ଜପ କେମିତି କରିବି? ଦେଖନ୍ତୁ, ଗୃହସ୍ଥ ଅର୍ଜୁନ ଯେତେବେଳେ ଯୁଦ୍ଧ କରିଥିଲେ, ଗୀତାରେ ଭଗବାନ ଶ୍ରୀକୃଷ୍ଣ କ'ଣ କହିଲେ? ମନା କଲେ କି ଯେ କହିଲେ କି ଯାଇକି ତପସ୍ୟା କର ବୋଲି? ସେ କହିନଥିଲେ ନା। ସେ କ'ଣ କହିଥିଲେ? ଯୁଦ୍ଧ କର, ଯୁଦ୍ଧ କରୁ କରୁ ମୋତେ ସ୍ମରଣ କରିକି ଯୁଦ୍ଧ କର। ତ ଯେ ଏଇ ଯେଉଁ ଗୃହସ୍ଥମାନଙ୍କ ପାଇଁ ସେଠୁ ଗୀତାରେ ତାର ଅର୍ଥ କ'ଣ ହେଲା? ଗୃହସ୍ଥମାନଙ୍କ ପାଇଁ ଆମେ କାର୍ଯ୍ୟ, ଗୃହସ୍ଥର ଯେଉଁ କାର୍ଯ୍ୟ ବି କରିବା, କାହିଁକିନା ସଂସାରରେ ତ ଆମକୁ ଚଳିବାକୁ ପଡ଼ିବ ନା, ତା ସାଙ୍ଗରେ ଆମେ ଭଗବାନଙ୍କୁ ସ୍ମରଣ କରିବା। ଦେଖନ୍ତୁ, ଏଇଟା ଏଇ ଯେଉଁ ନାମ ଜପଟା ଛୋଟ ପିଲାମାନେ ବି କରିପାରିବେ, ବଡ଼ ଲୋକମାନେ ବି କରିପାରିବେ, ବୁଢ଼ା ବୁଢ଼ୀମାନେ ତ ନିହାତି କରିବା ଉଚିତ, କାହିଁକିନା ମୃତ୍ୟୁ ପାଖେଇ ଆସିବଣି। ଆଉ ସମସ୍ତେ ଏଇଟା କରିପାରିବେ, ଷ୍ଟୁଡେଣ୍ଟ ମାନେ ବି କରିପାରିବେ। ଆକୁ କରିବା ଦ୍ୱାରା କ'ଣ ହୁଏ? ଯେତେ ଆମେ ନାମ ଜପ କରିବା, ଧୀରେ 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 ଆମର ଯେଉଁ ପୂର୍ବ ଜନ୍ମର ଯେଉଁ ସବୁ ପାପ କର୍ମ ରହିଛି, ସେ ଧୀରେ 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 ଭସ୍ମ ହେଇଯିବ ଆଉ ଭଗବାନଙ୍କ କୃପା ମିଳିବ। ପ୍ରାରବ୍ଧ ଯାହା ବି ଏ ଜନ୍ମରେ ଯେଉଁ ବି ଯେତିକି ମିଳିଛି, ସେସବୁ ତ ଭୋଗିବାକୁ ପଡ଼ିବ, ଆଉ ତାକୁ ଭୋଗିବା ପାଇଁ ଶକ୍ତି ମିଳିବ। ଆମେ ତାକୁ ଆରାମରେ କ୍ରସ୍ କରିଯିବା ବିଲକୁଲ, ସେଥିପାଇଁ ଆମେ ପସ୍ତେଇବାନି। ବହୁତ ମେଣ୍ଟାଲ ଯେଉଁ ଡିପ୍ରେସନ୍, ସେ ସବୁ ଧୀରେ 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 ଦୂରୀଭୂତ ହେଇଯିବ, ଭଗବାନଙ୍କ କରୁଣା ମିଳିବ, ବୁଦ୍ଧି ସଦ୍ବୁଦ୍ଧି ଉଦୟ ହେବ। ଆଉ ତା ସାଙ୍ଗରେ ଆମକୁ ଯେଉଁଟା ମାନେ ଧର୍ମପୂର୍ବକ ଯେଉଁ ରାସ୍ତା ଦେଖାଯିବ, ମାନେ ଜାଣିପାରିବା ଆମେ କେଉଁ କାମ କଲେ ଭଲ, କେଉଁ କାମ କଲେ ଖରାପ, ସେସବୁ ଜିନିଷ ଆମକୁ ଜଣାପଡ଼ିଯିବ। ଦ୍ୱିତୀୟ କଥା ହେଲା କି ଯଦି ଆପଣ ନାମ ଜପ କରୁଛନ୍ତି, ତା ସାଙ୍ଗରେ କ'ଣ ହେଲା, ଭଗବାନଙ୍କ ନାଁ ଯେତେବେଳେ ମାନେ ଆମେ ଉଚ୍ଚାରଣ କରୁଛେ, ତ ସେ ନାମର ଯେଉଁ ପାୱାର ସେଟା ଆମ ଭିତରେ ଯେତେବେଳେ ଆସୁଛି, ଆମର ମାନେ ବୁଦ୍ଧି ସଦ୍ବୁଦ୍ଧି ଉଦୟ ହେବ ଆଉ ଧୀରେ ଧୀରେ ସୁଖ ଆଡ଼କୁ ଆମେ ଅଗ୍ରସର ହେବା। ଜୀବନରେ ସମସ୍ତ ପ୍ରକାରର ଯେଉଁ ସୁଖ ଶାନ୍ତି ଯେଉଁ ମିଳିବ। କିଛିଟା ଆପଣ କହିପାରନ୍ତି କି ଦୁଃଖ, ଯଦି ଆପଣଙ୍କ ପ୍ରାରବ୍ଧରେ ବହୁତ କିଛି ଦୁଃଖ ଅଛି, ନିଶ୍ଚିତ ଭାବରେ ନାମ ଜପ କରିବା ଦ୍ୱାରା କିଛି ପରିମାଣରେ ସେ ଲାଘବ ହେଇଯିବ, କାହିଁକିନା ଆମକୁ ତ ଅଲରେଡ଼ି ତିଆରି ହେଇସାରିଛି ନା। କିନ୍ତୁ ନାମ ଜପ କରିବା ଦ୍ୱାରା ଆମେ ମେନଲି ସଦ୍ବୁଦ୍ଧି ଆଡ଼କୁ ଯିବା, ଭଗବାନଙ୍କ କୃପା ଛତ୍ର ଛାୟାରେ ରହିବା, ତାଙ୍କ କୃପା ଆପଣଙ୍କୁ ମିଳିବ। ତ ଆକୁ କେହି ବି ଜପ କରିପାରିବ। ଆପଣ ଯଦି ଗୃହିଣୀ, ତାହେଲେ ଲୁଗା କାଚୁ କାଚୁ, ଘର ଓଳଉ ଓଳଉ, ବାସନ ମାଜୁ, ଯେଉଁ ରାନ୍ଧୁ ରାନ୍ଧୁ ସବୁବେଳେ ଆପଣ ନାମ ଜପ କରିପାରିବେ। ନାମ ଜପ କରିବା ଦ୍ୱାରା ଆଉ ଗୋଟେ କ'ଣ ଲାଭ ହୁଏ? ଆମ ମୁଣ୍ଡରେ କିଛି ମାନେ ଅନ୍ୟର ଚିନ୍ତା ଆସେନି। ଯେଉଁ ଆମେ ଅନ୍ୟ ପ୍ରକାର ଅନ୍ୟମାନଙ୍କ ବିଷୟରେ ଯେଉଁ ଚିନ୍ତା କରୁ, ଏଟା ସେଟା ଏଙ୍ଗଜାଇଟି ଫିଲ୍ କରୁ, ସେସବୁ ଚିନ୍ତା ଆସିବନି। କାହିଁକିନା ମନଟା ସବୁବେଳେ ଭଗବାନଙ୍କ ଉପରେ ରହିଥିବ। ତେଣୁ ଅନ୍ୟ ବିଷୟରେ ଚିନ୍ତା ଆସିବନି, ପର ନିନ୍ଦା କରିବାକୁ ଭଲ ଲାଗିବନି। ଧୀରେ ଧୀରେ ଆପଣ ଯେତେ ଅଧିକା ଆପଣଙ୍କ ନାମ ଜପ ବଢ଼ି ବଢ଼ିକି ଚାଲିବ, ଆପଣଙ୍କୁ ଲାଗିବ ସେତେ ଧୀରେ ଧୀରେ। ଯଦି ଯେଉଁ ଅଛି ନା 8 କୋଟି ନାମ ଜପ ଯଦି ଆପଣ କରୁଛନ୍ତି, ଯେଉଁ ବି ଭଗବାନଙ୍କ ନାଁ ଆପଣ ଜପ କରୁଛନ୍ତି, ସେ ଭଗବାନଙ୍କୁ ଆପଣ ଦର୍ଶନ କରିପାରିବେ। ନିଶ୍ଚିତ ଭାବରେ ସେ ଭଗବାନଙ୍କ ଦର୍ଶନ ମିଳିବ। 8 କୋଟି, ବୁଝିପାରିଲେ? 8 କ୍ରୋର୍। ତ ଏମିତି ରହିଛି। ତ ଲୋକମାନେ ଯେତେବେଳେ ଆପଣ ଧୀରେ ଧୀରେ ଯେତେବେଳେ ନାମ ଜପ କରିବେ, ଆପଣ ଗୋଟେ ଆସିଯିବ, ଆସକ୍ତି ଆସିଯିବ ନାମ ଜପ। 1 କୋଟି ନାମ ଜପ କଲା ପରେ ଧୀରେ ଧୀରେ ସଂସାର ସାଂସାରିକ ବସ୍ତୁ ସବୁ ଧୀରେ ଧୀରେ ଆପଣଙ୍କୁ ମିଳିବା ଷ୍ଟାର୍ଟ ହେଇଯିବ, ମାନେ ଆପଣ ଯାହା ଚାହୁଁଥିବେ ସେସବୁ। କାହିଁକିନା ପାପକର୍ମ ଆପଣ ଆମର ଦୂରେଇ ଯାଉଛି ନା, ପାପକର୍ମ ନଷ୍ଟ ହେଇ ହେଇଯାଉଛି। ତ ଏଇଟା ହେଲା ନାମ ଜପର ମହିମା। ଆଚ୍ଛା, ଆପଣ ନାମ କ'ଣ ଜପ କରିବେ? ଦେଖନ୍ତୁ, ନାମ ଜପ କରିବେ, ମନ୍ତ୍ର ଜପ ନୁହେଁ, ବୁଝିପାରିଲେ? ମନ୍ତ୍ର ବିଲକୁଲ ବି ନୁହେଁ। ମନ୍ତ୍ର ହେଲା ଯେଉଁଟା ସେ ହେଲା ବୈଦିକ ମନ୍ତ୍ର ବା ସେଗୁଡ଼ାକ ଯେଉଁ ଆମର ବେଦରେ ଅଛି। ମନ୍ତ୍ର ଯେତେବେଳେ ଜପ କରାଯାଏ, ସେଟା ବସିକି ଜପ କରାଯାଏ। କିନ୍ତୁ ନାମ ଯେତେବେଳେ ଆପଣ ଜପ କରିବେ, ଆପଣ ଚାଲୁ ଚାଲୁ, ଠିଆ ହେଇଛନ୍ତି, ବାଥରୁମ୍ରେ ବି ଜପ କରିପାରିବେ, ଖାଉ ଖାଉ ବି ମନେ ମନେ ଜପ କରିପାରିବେ। ଜିଭ ଅଗରେ ଜପିବେ ମନେ ମନେ, ମାନେ ଜିଭଟା ଚାଲିଥିବ। ତ ସପୋଜ ମୁଁ ଜପୁଛି, ତ ଜିଭ କିଛି ଉପାଂଶୁ ଜପ ତାକୁ କୁହାଯାଏ। ଧୀରେ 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 ଆପଣ ଜପ କରିବେ। ଆଉ ଯଦି ଆପଣ ଚାହୁଁଛନ୍ତି କି କୀର୍ତ୍ତନ କରିବାକୁ, ଆପଣଙ୍କ ଘରେ ଅଧଘଣ୍ଟା କୀର୍ତ୍ତନ ବି କରିପାରିବେ। ଦେଖନ୍ତୁ, 24 ମିନିଟ୍ ଦିନ ସାରାର, 24 ଆୱାର୍ସ, ଆଟଲିଷ୍ଟ 24 ମିନିଟ୍ ନାମ ଜପ କରନ୍ତୁ। ତ କେଉଁ ନାମ ଆପଣ ଜପ କରିବେ? ଆପଣ ପଚାରିପାରନ୍ତି, କେଉଁ ନାମ ଜପ? ଦେଖନ୍ତୁ, ଯେଉଁ ନାମ, ସବୁ ନାମର ସେମ୍ ପାୱାର। ଭଗବାନଙ୍କ ନାଁ ନା ସବୁ ଯେଉଁ ଭଗବାନଙ୍କୁ ଆପଣଙ୍କ ପ୍ରିୟ, ଯେଉଁ ଭଗବାନଙ୍କୁ ଆପଣ ପ୍ରିୟ, ସେଇ ଭଗବାନଙ୍କ ନାଁ ଜପ କରିବେ। କୃଷ୍ଣ ଜପ କରିପାରିବେ, ରାମ ଜପ କରିପାରିବେ, ରାଧା ଜପ କରିପାରିବେ, ହରି ହରି ଜପ କରିପାରିବେ। ଯଦି ମହାଦେବଙ୍କ ଭକ୍ତ ଆପଣ, ଶିବ ଶିବ ଜପ କରିବେ। କିନ୍ତୁ ଶିବ ଅପେକ୍ଷା ଆପଣ ଯଦି ଶାମ୍ବ ସଦାଶିବ ହେଲା କି, ସଦାଶିବ ହେଲେ ଭଗବାନ ଶଙ୍କର, ଆଉ ଶାମ୍ବ ସ ଅମ୍ବା, ମାନେ ଅମ୍ବାଙ୍କ ସହ, ମାନେ ଶିବ ପାର୍ବତୀଙ୍କୁ ଏକା ସାଙ୍ଗରେ ଶାମ୍ବ ସଦାଶିବ, ଶାମ୍ବ ସଦାଶିବ, ଶାମ୍ବ ସଦାଶିବ, ମନେ ରହିଲା? ଶାମ୍ବ ସଦାଶିବ, ଏଇ ନାଁଟା ଆପଣ ଯଦି ଦିନ ସାରା ଜପ କରୁଛନ୍ତି। କିନ୍ତୁ ଓଁ ନମ ଶିବାୟ ଜପିବେନି। ଓଁ ନମ ଶିବାୟ ଯେତେବେଳେ ଜପିବେ, ଆପଣ ଯଦି ଗୁରୁ ଦୀକ୍ଷା ନେଇଥିବେ ତ ଜପିବେ, ନହେଲେ ନାହିଁ। ଆପଣ ଯେତେବେଳେ ଭଗବାନଙ୍କ ପାଖରେ ଶୁଦ୍ଧ ହେଇକି ଗାଧୁଆ ପାଧୁଆ ସାରିକି, ଲୁଗା ଶୁଦ୍ଧ ଲୁଗା ପିନ୍ଧିକି ଆପଣ ବସିକି ଓଁ ନମ ଶିବାୟ ଜପାଯିବ। କିନ୍ତୁ ଯଦି ନର୍ମାଲ ଏମିତି ଆପଣ ଜପିବାକୁ ଚାହୁଁଛନ୍ତି, ତାହେଲେ ଶାମ୍ବ ସଦାଶିବ, ଶାମ୍ବ ଶାମ୍ବ ସଦାଶିବ, ମୁଁ ଲେଖିଦେବି, କିଛି ଅସୁବିଧା ନାହିଁ। ତାକୁ ଜପିପାରିବେ। ଗୋବିନ୍ଦ ଜପିପାରିବେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ବିଷ୍ଣୁ ବିଷ୍ଣୁ ଜପ କରିପାରିବେ। ହରି ଶରଣ ହରି ଶରଣ, ଯେଉଁ ଆମର ଚାରିଜଣ ଯେଉଁ ସନକ, ସନାତନ, ସନତ କୁମାର, ଏ ଯେଉଁ ଅଛନ୍ତି, ଯେଉଁ ଆମର ଋଷି, ସେମାନେ ହରି ଶରଣ। ଯେଉଁ ନାରଦ ସବୁବେଳେ ନାରାୟଣ ନାରାୟଣ ଜପ କରନ୍ତି, ହନୁମାନଜୀ ସବୁବେଳେ ରାମ ରାମ ଜପ କରନ୍ତି, ଶିବ ମହାଦେବ ସବୁବେଳେ ରାମ ରାମ ଜପ କରନ୍ତି। ତ ଆପଣ ଯେକୌଣସି ନାଁ ଆପଣଙ୍କ ପସନ୍ଦ, ଆପଣ ଜପ କରିପାରିବେ। ଯେକୌଣସି ନାମ, ଯେକୌଣସି ନାମ ଆପଣଙ୍କୁ ଭଲ ଲାଗୁଛି, ସେ ନାମ ଆପଣ ଦିନ ସାରା ଜପ କରନ୍ତୁ। ଧୀରେ ଧୀରେ ଜପ କରିସାରିଲା ପରେ ଆପଣ ତା'ର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ଯେ ବେଶୀ ଟିକେ ନାମ ଜପ କଲା ପରେ। ସେମିତି ଆପଣ କହିବେ 2-3 ଦିନ ଜପିଦେବେ, ମୋର କାହିଁ କିଛି ହେଲାନି, ସେମିତି ନୁହେଁ। ଆପଣଙ୍କୁ ଜପ କରିବାକୁ ପଡ଼ିବ ଲଗାତାର ବେଶୀ ଦିନ। ଯଦି ଆପଣ କହିବେ କି କାହିଁକି ମୋର ଯେଉଁ ବି ମନ, ଦେଖନ୍ତୁ, ମନସ୍କାମନା ନେଇକି ଯଦି ବି ଆପଣ ଜପ କରୁଛନ୍ତି, ସେତିକି ପ୍ରାରବ୍ଧକୁ କାଟିବା ଭଳିଆ ଆପଣଙ୍କର ନାମ ଜପ ହେବା ଦରକାର, ହେଲା। ତାପରେ ଆପଣ କହିବେ ମୋର ଇଚ୍ଛା ହେଉନାହିଁ ଜପ କରିବାକୁ। ଠିକ୍ ଅଛି, ଇଚ୍ଛା ନ ହୋଇକି ବି ଆପଣ ଜପନ୍ତୁ। ଇଚ୍ଛା ନ ହେଇକି ବି ଆପଣ ଜପନ୍ତୁ। ଦେଖନ୍ତୁ, ଇଚ୍ଛା ଯେମିତିକି ନିଆଁରେ ଯଦି ଆପଣ ହାତ ଲଗାଉଛନ୍ତି କି କିଏ ଆପଣଙ୍କ ହାତ, ଆପଣ ଜାଣିକି ଲଗାନ୍ତୁ, ଅଜଣାତରେ ଲଗାନ୍ତୁ, ହାତ ପୋଡ଼ିବ ହିଁ ପୋଡ଼ିବ। ସପୋଜ ଆପଣ ପିତା ଜିନିଷ କିଛି ଗୋଟେ ଖାଉଛନ୍ତି, ପିତା ଆପଣଙ୍କ ଇଚ୍ଛାରେ ଖାଆନ୍ତୁ କିମ୍ବା ବାଧ୍ୟରେ ଖାଆନ୍ତୁ କି ଜବରଦସ୍ତି ଆପଣଙ୍କୁ ଖୋଇଦେଉ, ପିତା ଲାଗିବ ହିଁ ଲାଗିବ ନା। ମିଠା ଜିନିଷ ତାର ପ୍ରକୃତି ହେଲା ସେୟା। କିନ୍ତୁ ନାମ ଜପ, ନାମର ପ୍ରକୃତି ହେଲା କି ସିଏ ଆପଣଙ୍କୁ ଶୁଦ୍ଧ କରିବ, ଆପଣଙ୍କ ଅନ୍ତରାତ୍ମାକୁ ଶୁଦ୍ଧ କରିବ। ତେଣୁ ଆପଣ ଇଚ୍ଛାରେ ଜପନ୍ତୁ, ଅନିଚ୍ଛାରେ ଜପନ୍ତୁ, ଆପଣ ଜପନ୍ତୁ। ସେ ଯେତେ ଥରେ ନାମ ଜପିଲେ ବି ତାର ବି ବହୁତ ପୁଣ୍ୟ ଫଳ ରହୁଛି। ସିଏ ବି ଆପଣଙ୍କ ଖାତାରେ ଲେଖା ହେଇଗଲା ଯେ ଚିତ୍ରଗୁପ୍ତ ତାଙ୍କ ପାଞ୍ଜିରେ ଲେଖିଦେଲେ କି ଆପଣ ଥରେ ନାଁ ଜପିଲେ। ତ ଆପଣ ଇଚ୍ଛା ନ ହେଇକି ବି ଆପଣ ଜପନ୍ତୁ, ହେଲା। ଆପଣ ଇଚ୍ଛା ନ ହେଇକି ବି ଆପଣ ଜପନ୍ତୁ। ଯେ ନାଁ ମୁଁ ଆପଣଙ୍କୁ କହିଦେଲି, ଏତେ ଗୁଡ଼ା ନାଁ, ଯେଉଁଟା ଆପଣଙ୍କର ପସନ୍ଦ ସେ ନାଁ ଜପନ୍ତୁ, ଇଚ୍ଛା ଥାଉ ନଥାଉ। ବାଧ୍ୟରେ ଜପନ୍ତୁ ନା, ମୋ କଥା ମାନିକି ଥରେ ଜପନ୍ତୁ। ପିଲାମାନଙ୍କୁ କୁହନ୍ତୁ, ଯେତେବେଳେ ପଢ଼ିବା ପୂର୍ବରୁ 11 ଥର ଯେଉଁ ନାଁ ଜପିବେ, ରାଧା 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 ରାଧା, ରାମ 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 ରାମ, ହେଲା।
ତ ସେଇଟା 11 ଥର ଜପିଲେ, ପଢ଼ିବାକୁ ବସିଲେ ମନ ବି ଲାଗିବ ପଢ଼ାରେ। ପଢ଼ା ସରିଲା ପରେ ପୁଣି ଆଉ 11 ଥର ଜପିକି ଭଗବାନଙ୍କୁ କହିବେ, ପ୍ରଭୁ, ମୁଁ ଏଇ ପଢ଼ାଟା ମୁଁ ଆପଣଙ୍କୁ ସମର୍ପଣ କରିଦେଲି। ସେଇଟା ହେଇଗଲା କର୍ମଯୋଗ, ହେଲା କି? ଯେଉଁ ଅର୍ଜୁନକୁ ଶ୍ରୀକୃଷ୍ଣ କ'ଣ କହିଥିଲେ? ପ୍ରଭୁ କହିଥିଲେ କି ଯେ ଯୁଦ୍ଧ କରିକି ମୋତେ ସ୍ମରଣ କରିକି ଯୁଦ୍ଧ କର, ଆଉ ସେ କର୍ମକୁ ମୋତେ ସମର୍ପଣ କରିଦିଅ। ଯାହା ବି କର୍ମ କରୁଛ, ସେସବୁ ମୋତେ ସମର୍ପଣ କରିଦିଅ। ହେଲେ ସମର୍ପଣ ଯଦି କରିଦେବ, ସେଇଟା କର୍ମଯୋଗ ହେଇଯିବ। ତେଣୁ ଆପଣ ଯାହା ବି କାମ କରୁଛନ୍ତି, ଗୃହସ୍ଥରେ ଆପଣ ଦୋକାନରେ ବିଜନେସ୍ କରୁଛନ୍ତି, ଜବ୍ କରୁଛନ୍ତି, କିଛି ଅସୁବିଧା ନାହିଁ। ଫାଙ୍କା ପାଇଲେ ଆପଣ ନାମ ଜପ କଲେ, ପର ନିନ୍ଦା, ପର ଚର୍ଚ୍ଚା, ଗସିପିଂ କରିବା ଅପେକ୍ଷା ନାମ ଜପ କଲେ ଆହୁରି ଅଧିକା ଲାଭ। ଅନ୍ତରର ଉନ୍ନତି ହେବ, ବୌଦ୍ଧିକ କ୍ଷମତା ବଢ଼ିବ, ପାପର ନାଶ ହେବ, ହେଲା କି? ଭଗବାନଙ୍କ କୃପା ମିଳିବ। ଆଉ କ'ଣ ଦରକାର? ଏତେ ଇଜି ଜିନିଷ ଆଠୁ ଆମ ମାନେ ଯେଉଁ ସନାତନ ଧର୍ମର ଏଇ ଯେଉଁ ଏତେ ଇଜି ଜିନିଷ ଥାଉ ଥାଉ ଆମେ କାହିଁକି ତାକୁ ମାନେ ଉପଯୋଗ ନ କରିବା? ଆଉ ବାକି କଥା ରହିଲା କି ଆମେ ଯେଉଁ ପୂଜା ପଟଳ, ଧର୍ମ ଯେ ତୀର୍ଥ ଭ୍ରମଣ ଏସବୁ କରୁଛୁ, ଦେଖନ୍ତୁ, ତାକୁ କରିବା, ତାକୁ କଲେ କ'ଣ ହେବ? ଇଏ ତ ନାମ ଜପ କଲେ, ଯଦି ତା ସାଙ୍ଗରେ ଆମେ ପୂଜା ପଟଳ ଯାହା ବି ଯାହା କରୁଛୁ, ସିଏ ହେଲା सोने पे सुहागा, ମାନେ ଏକ୍ସଟ୍ରା ବୋନସ୍ ତା ସାଙ୍ଗରେ ମିଳିଲା। ହେଲା, ଏଇଟା ଯଦି ଆପଣଙ୍କର ମୂଳ ହେଲା, ସେଟା ତା ସୁଧ ମିଳିଲା। କାହିଁକିନା ସେସବୁ ପୁଣ୍ୟ ଜାଗାରେ ସେଥିରେ ବି ପୁଣ୍ୟ ଫଳ ଆପଣଙ୍କର ବଢ଼ିବ, ହେଲା କି? ତେଣୁ ଯେଉଁ ବି ଠାକୁରଙ୍କୁ ଆପଣ ନାଁ ଜପ କରୁଛନ୍ତି, କିନ୍ତୁ ଯଦି ଆପଣ ତୀର୍ଥସ୍ଥାନ ଯାଉଛନ୍ତି, ଗଙ୍ଗା ସ୍ନାନ କରୁଛନ୍ତି, ଠାକୁରଙ୍କୁ ପୂଜା କରୁଛନ୍ତି, ହେଲା, ଡେଲି ଘରେ ଠାକୁରଙ୍କୁ ରଖି ପୂଜା କରୁଛନ୍ତି, ସେ ମାନେ କ'ଣ ବୋନସ୍ ବି ତା ସାଙ୍ଗେ ମିଳିଲା। ତ ଧୀରେ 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 ଗୃହସ୍ଥ ଜୀବନରେ ବି ଭଗବାନ ପ୍ରାପ୍ତି ହେବ ହିଁ ହେବ। ଆଉ ଭଗବାନଙ୍କୁ ପାଇସାରିଲା ପରେ, ଭଗବାନଙ୍କ କୃପା ମିଳିଲା ପରେ ଆଉ କ'ଣ ଦରକାର ସଂସାରରେ? ସବୁ ଦୁଃଖ ଦୂର ହେଇଯିବ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ। କମେଣ୍ଟ କରିକି ନିହାତି ଲେଖନ୍ତୁ କେଉଁ ନାଁ ଆପଣଙ୍କର ପସନ୍ଦ। ଜୟ ଜଗନ୍ନାଥ, ଜୟ ରାଧା।